ସରକାର ସକାଳୁଆ ସମସ୍ତ ଅଫିସ ଖୋଲିବାକୁ ନିର୍ଦ୍ଦେଶ ଦେଇଥିଲା ବେଳେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ସିମୁଳିଆ ବ୍ଲକରେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଓ ତହସିଲ ଅଫିସରେ କର୍ମଚାରୀମାନେ ଅଫିସ ସମୟଠାରୁ ବିଳମ୍ବରେ ଆସୁଛନ୍ତି। ଆମେ ଆଜି ପ୍ରଥମେ ସିମୁଳିଆ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲୁ। ହେଲେ 7ଟା 30 ମିନିଟ୍ ପରେ ଜଣିଏ ଜଣିଏ କର୍ମଚାରୀମାନେ ଅଫିସକୁ ଆସିଥିଲେ। ଏହି ଘଟଣା ଦିନେ ନୁହେଁ କି 2 ଦିନ ନୁହେଁ, ଏହି ଘଟଣା ଦୀର୍ଘ ଦିନର। ତାପରେ ଆମେ ପହଞ୍ଚିଥିଲୁ ବ୍ଲକ କାର୍ଯ୍ୟାଳୟରେ। ସେଠାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। ବ୍ଲକ କାର୍ଯ୍ୟାଳୟ ପରିସରରେ ଜଣେ ପିଅନକୁ ଛାଡ଼ିଦେଲେ ସେଠାରେ ଆଉ କେହି ନଥିଲେ। ସମୟ ପ୍ରାୟ 7ଟା 45 ମିନିଟ୍। ବିଡିଓଙ୍କ ଠାରୁ ଆରମ୍ଭ କରି କୌଣସି କାର୍ଯ୍ୟାଳୟରେ କେହି ବି ଜଣିଏ ସରକାରୀ କର୍ମଚାରୀ ଆସିନଥିଲେ। ହେଲେ ବିଡିଓଙ୍କ ଅଫିସକୁ ଛାଡ଼ିଦେଲେ ଅନ୍ୟ ସବୁ ଅଫିସରେ ତାଲା ଝୁଲୁଥିଲା। ସକାଳ 8 ପରେ ସମସ୍ତ ସରକାରୀ କର୍ମଚାରୀମାନେ ଜଣେ ଜଣେ ଆସୁଥିଲେ। ତେବେ ଏଠି ପ୍ରଶ୍ନ ଉଠେ, ସକାଳ 7ରୁ ସମସ୍ତ ସରକାରୀ କର୍ମଚାରୀ ଆସିବାକୁ ଥିଲାବେଳେ କାହିଁକି 8ଟା ପରେ ଆସୁଛନ୍ତି? ତେବେ ଦେଖିବାକୁ ବାକି ରହିଲା ଉପରିସ୍ଥ ଅଧିକାରୀମାନେ ଏଥିପ୍ରତି କ'ଣ ପଦକ୍ଷେପ ନେଉଛନ୍ତି। ବ୍ୟୁରୋ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।